ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥନଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 6ରୁ 14 ବର୍ଷ ନାମ ଲେଖାବାର ଲାଗି ସଚେତନ ସଭା ଆୟୋଜିତ। ଥନଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 6ରୁ 14 ବର୍ଷ ନାମଲେଖା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ବ୍ରାହ୍ମଣ ଛିଣ୍ଡିଆ ସରପଞ୍ଚ ମନୋଜ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ମୁଖ୍ୟ ଅଭିଯୋକ୍ତା ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆରୋପନନ୍ଦ ଭୋଇ ଓ ସମିତି ସଭ୍ୟ ଜୟନ୍ତ ମାଝୀ ଉପସ୍ଥିତ ରହିକରି ଏହି ଶିକ୍ଷା ସଚେତନତା ଉପରେ ଗ୍ରାମବାସୀ ଓ ଅଭିଭାବକମାନକେ ବାର୍ତ୍ତା ଦେଇଥିଲେ। ଏହି ମଞ୍ଚକେ ଗ୍ରାମର ମୁଖ୍ୟ ଲୋକ, ସମାଜସେବୀ ଓ ଗ୍ରାମର ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଷ୍ଠୀ ଅଧିକାରୀ ଶ୍ରୀ ଭୋଇ ଗ୍ରାମର ସମସ୍ତେ ଯେମିତି ପାଠ ପଢ଼ିକରି ଶିକ୍ଷିତ ହେବେ, ତାହାରି ଉପରେ ଗୁରୁତ୍ୱ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ଆଜ୍ଞା, ଏବେ ଏଇ ସରକାରଙ୍କ ତରଫରୁ ଯେନ୍ ସଚେତନ ବାର୍ତ୍ତା, ଆସ ଆମେ ସ୍କୁଲ ଯିବା, ଏଇଟା ଏବେ ଯେଉଁ ନୂତନ ଛାତ୍ରଛାତ୍ରୀମାନେ, ପିଲାମାନେ 5 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷରୁ 7 ବର୍ଷ ମଧ୍ୟରେ ସେମାନେ ନୂତନ ଭାବରେ ସ୍କୁଲରେ ନାମ ଲେଖା କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଅଭିଭାବକମାନେ, ପିତାମାତାମାନେ ସ୍କୁଲକୁ ଯାଇ ନୂଆ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ନାମ ଲେଖା ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିକି ନାମ ଲେଖା ବା ପଞ୍ଜୀକରଣ କରାଇବେ। ଏଇଟା ଆମର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଏହାର ସୁବିଧା ନେବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଗାଁ ଗାଁ ଏଇଟା ବୁଲୁଛି। ଏଇ କ୍ରମରେ ଆମେ ଅନୁରୋଧ କରିବୁ ସମସ୍ତ ଅଭିଭାବକ ପିତାମାତାମାନଙ୍କୁ, ଯେଉଁମାନଙ୍କର ବୟସ 5 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆଉ ନାମ ଲେଖା ନ ହୋଇକରି ଘରେ ରହିଛନ୍ତି, ସେମାନେ ଆସିକରି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରି ନାମ ଲେଖାଇବା ପାଇଁ ଆମେ ଅନୁରୋଧ ରଖୁଛୁ।